ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। କିଛି ବର୍ଷର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇପଡ଼ିଛି କୋଦଳା ସହର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଖଦାଳ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କୁ ନିର୍ମମ ଭାବେ ହତ୍ୟା ସହିତ ଜଣେ ଗୁରୁତର ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ହତ୍ୟାକାରୀଙ୍କ ଘର ଜାଳିଦେବା ସହିତ ରାସ୍ତା ଅବରୋଧ କରିଥିବା ବେଳେ ସ୍ଥାନୀୟ ପୂର୍ବତନ ନଗରପାଳ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୁ ହଟାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା, ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକବଙ୍ଗଳା ନିକଟରେ। ମୃତକ ହେଲେ କୋଦଳା ଖଦାଳ ସାହିର କାଳୁ ଦାସ। ଆଜି ସକାଳେ କାଳୁ ମଟନ ଦୋକାନରୁ ଫେରିବା ବେଳେ କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ଖଣ୍ଡାରେ ଓ ଲୁହା ରଡ୍ ସାହାଯ୍ୟରେ ତାଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳୁଙ୍କ ମୃତ୍ୟୁ ଘଟିଥିଲା। ତାଙ୍କୁ ବଚାଇବାକୁ ଯାଇ ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ମଧ୍ୟ ଆକ୍ରମଣର ଶିକାର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ପରେ ଘରକୁ ଫେରିଛନ୍ତି।
ଆଜି ଆଜ୍ଞା ଦେଖନ୍ତୁ, ଆମେ ମରାଠା ଭାଷା ଯାଇଥିଲୁ ମାଂସ ଆଣିବା ପାଇଁ। ମାଂସ ଆଣିବା ଭିତରେ ଆମକୁ ଆକ୍ରମଣ କରୁଛନ୍ତି।
କିଏ କିଏ କରିଛନ୍ତି?
ଦେଖ, ରଙ୍କ ଦାସ, ତାପରେ ତା ଭାଇ ଡାକ ଦାସ, ତା ଭାଇ ସନ୍ତ ଦାସ, ତାପରେ କୁନା ଦାସ, ହସ୍ତ ଦାସ, ତାଙ୍କ ସ୍ତ୍ରୀ ମାନେ, ତାଙ୍କର ତା ଭଉଣୀ ମାନେ ସମସ୍ତେ ଆକ୍ରମଣ କରିଦେଲେ ଆମକୁ।
କ'ଣ ପାଇଁ ଆକ୍ରମଣ କଲେ?
ଆଜ୍ଞା, ଟୋଟାଲ ଆମେ କିଛି ଜାଣିନୁ କ'ଣ ପାଇଁ ଆକ୍ରମଣ କରୁଛନ୍ତି। ଡାଇରେକ୍ଟ ସଡନଲି ଆମକୁ ଆକ୍ରମଣ କଲେ।
ନାଇଁ, ଆଗରୁ କ'ଣ ଶତ୍ରୁତା ଥିଲା କି ତମ ଭିତରେ ତାଙ୍କ ଭିତରେ?
ଆଗରୁ କିଛି ଶତ୍ରୁତା ନଥିଲା। ହେଲେ ଆଗରୁ ତାଙ୍କ ଯେଉଁ ଚାଉଳ ପାଇଁ ଯାଇଥିଲେ କାଣ୍ଟୁଲକୁ, ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା ହେଲା କି ମୁଁ କିଛି ଜାଣିନଥିଲି। ତାଙ୍କ ରାଗ ରଖି କି ଆକ୍ରମଣ କରିଛି କି କ'ଣ କରିଛି।
କାହିଁକି ଆକ୍ରମଣ କଲେ? କ'ଣ ଧରିକି ଆଇଥିଲେ? କ'ଣ କହୁଥିଲେ ଆକ୍ରମଣ କଲେ?
ଖଣ୍ଡା ଦୁଇ ତିନିଟା ଧରି ଆଇଥିଲେ, କାତି ଦୁଇଟା ତିନିଟା, ଆଉ ଶାବଳ ଗୋଟେ, ଆଉ ସବୁ ଧରି ଆଇଥିଲେ।
ଯୋଉ ମରିଛନ୍ତି ତମର କ'ଣ ହେବେ?
ସେଇଟା ଆମ ସାହିର ଗୋଟେ ଭାଇଟେ।
ତମେ ତାଙ୍କ ସହିତ ଯାଇଥିଲ?
ଆଉ ମୁଁ ତାଙ୍କ ସହିତ ଯାଇଥିଲି।
ମୋ ନିଜ ବଡ଼ ପୁଅ, ମାନେ ମୋ ଭାଇ, ମୁଁ ମା ତାର ବଡ଼ ମା।
କ'ଣ ହେଲା? କ'ଣ କାହିଁକି ହତ୍ୟାକାଣ୍ଡ ହେଲା? କେତେବେଳେ ଘଟିଲା?
ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା। ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼, ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାଙ୍କେ ଏଇନି ମାରିଦେଲି, ମୁଁ ଜାଣିନଥିଲି।
ଏବେ କିଏ କିଏ ଆସିଥିଲେ ମାରିଲେ? କ'ଣ କ'ଣ?
ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ।
କୋଉଠର ସେମାନେ?
ଏଇଠିର, ଏଇ ସାହିର।
କୋଉ ସାହି ତାଙ୍କର?
ତାଙ୍କର ଏଇଠି ରେଞ୍ଜର ବଙ୍ଗଳା ସାହିରେ ଅଛନ୍ତି, ପରମ୍ବକ ଜାଗାରେ ମାଡ଼ି ବସିଛନ୍ତି।
ତ କାହିଁକି ମାରିଲେ? କାହିଁକି?
କାହିଁକି ମାରିଲେ, ଆଜି କ'ଣ ପାଇଁ ମାରିଲେ ଆମେ ଜାଣିନୁ। ଆମେ ଏତେ କଥା କହିପାରୁନୁ। ହଠାତ୍ ମରିଛନ୍ତି ମାନେ ଆମକୁ ନ୍ୟାୟ ଦରକାର, ନାଇଁ ତାଙ୍କୁ ଫାଶୀ ଦରକାର, ବାସ୍।
ଶତ୍ରୁତା ବୋଲି କହୁଛ, ପୂର୍ବ ଶତ୍ରୁତା କ'ଣ ସେଟା ହେଇଥିବ?
ମୁଁ ଜାଣିନି, ମୁଁ ନଥିଲି, ମୁଁ ଝିଅ, ମୁଁ ଯାଇଥିଲି ବାହାର ଦେଶ, ଆଇଲା ବେଳକୁ ମର୍ଡର ହେଇଛି, ତାଙ୍କେ ଥାନାରେ ପଡ଼ିଛନ୍ତି।
କୋଉଥିପାଇଁ ଝଗଡ଼ା ହଉଥିଲା?
ଝଗଡ଼ା ତାଙ୍କ ବାପା ମରିଯାଇଥିଲା ଏ ଗାଁ କେସ୍ରେ, ସାହି କେସ୍ରେ, ସାଇଡ଼୍ରେ ଆଗ ଇନଭଲ୍ଭ ଅଛନ୍ତି ସେଥିରେ।
ଏବେ କେତେ ଜଣ ଲୋକ ମାରିଛନ୍ତି?
ତାଙ୍କେ ଏବେ 2 ଜଣଙ୍କୁ ମାରିଛନ୍ତି, ଜଣେ ହାଫ୍ ମର୍ଡର ହେଇଛି, ଆଉ ୟାକୁ ମାରି ଦେଇଛନ୍ତି।
କେତେ ଜଣ?
କେତେ ଜଣ ଆସିଥିଲେ? କେତେ ଜଣ?
ତାଙ୍କର 10 ଜଣ।
ତ କ'ଣ ଚାହୁଁଛ ଏବେ ବର୍ତ୍ତମାନ କେମିତି?
ବର୍ତ୍ତମାନ କ'ଣ ଚାହିଁବି ଆଉ? ମଡ଼ୁଟା ତ ପୋଡ଼ିଦେବେ, ଖାରଜ, ଆଉ କ'ଣ ଚାହିଁବି? ଆଉ କ'ଣ ଚାହିଁବି କହୁନାହାନ୍ତି? ତାକୁ କି ନ୍ୟାୟ ମିଳିବ, ସେମାନଙ୍କୁ ଦଣ୍ଡ ମିଳିବ କି ମରିକି ଫାଶୀ ଦିଅନ୍ତୁ।
କାଳୁଙ୍କୁ ହତ୍ୟା ପରେ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କର 3ଟି ଘର ନିଆଁ ଲଗାଇବା ସହିତ 4ଟି ବାଇକ୍ ଭାଙ୍ଗିଥିବା ବେଳେ ପୋଲିସ ନିରୁପାୟ ଭାବେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ମୁଖ୍ୟ ରାସ୍ତାରେ କାଠ ରଖି ରାସ୍ତା ଅବରୋଧ କରିଥିବା ବେଳେ ପୂର୍ବତନ ନଗରପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଘଟଣା ପରେ କୋଦଳା ପୋଲିସ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଜାରି ରଖି ଶବ ବ୍ୟବଚ୍ଛେଦ ଜାରି ରଖିଛନ୍ତି। ଏଥିମଧ୍ୟେ 3 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି।
ଆଜି ସକାଳ 7:45ରେ ଆମର ଯେଉଁ ଏଇ ଯେଉଁ କି ସାହି ଏଇଟା, ଖଦାଳ ସାହି, ରେଞ୍ଜର ବଙ୍ଗଳା ସାହି, ଏଠି ଗୋଟେ ମର୍ଡ଼ର ହେଇଛି।
ରେଞ୍ଜର ବଙ୍ଗଳା,
କାଳୁ ଦାସ ବୋଲି ଗୋଟେ ପିଲାଟାକୁ କିଛି ଏକୋଇଶ ମାନେ ଗୋଡ଼େଇ ଗୋଡ଼େଇ ତାକୁ ମାରିଛନ୍ତି। ତେଣୁ ଆମେ ଆଇଆଇସି ଘଟଣାସ୍ଥଳରେ ପ୍ରେଜେଣ୍ଟ ଅଛନ୍ତି, ଏସ୍ଡିପିଓ ଅଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ଚାଲିଛି। ଆମେ ଖୁବ୍ ଶୀଘ୍ର ପଠାଇବୁ ପିଏମ୍ ପାଇଁ। ଆଉ ସବୁ ଆକ୍ୟୁଜ୍ ପର୍ସନକୁ ଆମେ ଡିଟେନ୍ କରି ରଖିଛୁ ଥାନାରେ। ସିଚୁଏସନ୍ ଟିକେ ଟେନ୍ସ ଥିଲା, ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି।
ସାର୍, କ'ଣ କହିବେ? ପ୍ରାଥମିକ ତଦନ୍ତ କ'ଣ ଜଣା ପଡ଼ିଲାଣି? କ'ଣ
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ପ୍ରିଭିୟସ୍ ଏନିମିଟି ଅଛି, ସେଇ ପୂର୍ବ ଶତ୍ରୁତାକୁ ନେଇକି ଏଇଟା ହେଇଛି। ତଦନ୍ତ ବର୍ତ୍ତମାନ ଚାଲିଛି, ଆଉ ପୋଷ୍ଟମର୍ଟମ୍ ହେଲା ପରେ ଡିଟେଲ୍ ଆମେ ଜଣାପଡ଼ିବ।
କେତେ ଜଣଙ୍କୁ ଅଟକ ରଖାଯାଇଛି, କ'ଣ ଅଭିଯୁକ୍ତ ନା କ'ଣ?
ରଖାହେଇଛି ଅଟକ, ଆମେ ଗୋଟେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ୟା ଦେହରେ। ଆଉ ଫର୍ଦର ଯେଉଁମାନେ ୟା ଦେହରେ ଇନଭଲ୍ଭ ରହିବେ ଆଉ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ଉପସ୍ଥିତିରେ ଘରେ ନିଆଁ ଲାଗିଗଲା, ଜାଣିପାରିଲେ?
ପୋଲିସ ଉପସ୍ଥିତ ନୁହେଁ, ସେମାନେ ଶୁଣନ୍ତୁ, ଗୋଟେ ସାହି ୟୁନାଇଟେଡ୍ ହେଇକି ଅଛନ୍ତି। ଗୋଟେ ମର୍ଡ଼ର ହେଲା ପରେ ସେମାନେ ଟେନସନ୍ ହେଇଯାଇଥିଲେ। ସେମାନେ ଆସିକି ଏକୁଜମାନଙ୍କ ଘର ଆଟାକ୍ କରିଛନ୍ତି ଆଉ ପୋଲିସର ଟାଇମଲି ଇଣ୍ଟରଭେନସନ୍ ଯୋଗୁଁ ସେ ଫ୍ୟାମିଲି ମାନେ ସେଭ୍ ହେଇଛନ୍ତି। ସେମାନଙ୍କୁ ଆମେ ନେଇକି ଥାନାରେ ରଖିଛୁ ଆଉ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। Thank you.
Beach ରାସ୍ତାରେ ଦିନ ଦ୍ୱିପହରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ବେଳେ ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାରବର୍ଗ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଓଡିଶା-ଆନ୍ଧ୍ର ସୀମାନ୍ତର ବିବାଦୀୟ ମାଣିକପାଟଣା ଗ୍ରାମରେ ଜିଲ୍ଲା କଂଗ୍ରେସ ଓ ମୋହନା ବିଧାୟକ। ଓଡିଶା-ଆନ୍ଧ୍ର ସୀମାନ୍ତରେ ପ୍ରଶାସନିକ ଅବହେଳା ଯୋଗୁଁ ଛନ୍ଦି ହୋଇ ପଡ଼ିଥିବା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଆଦିବାସୀ ବହୁଳ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ମାଣିକପାଟଣା ଗ୍ରାମକୁ ଗଜପତି ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରି ଅଞ୍ଚଳବାସୀଙ୍କ ସହ ବିଭିନ୍ନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଗମାଙ୍ଗଙ୍କ ସହ ଏହି ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଅଧିକାରୀ, ଶ୍ରୀ କୁନା ମାଝୀ, ଶ୍ରୀ ତ୍ରିନାଥ ପାତ୍ର ଏବଂ ଜିଲ୍ଲା ସେବା ଦଳର ସଭାପତି ଶ୍ରୀ କୃଷ୍ଣ କୁମାର ବେହେରା ପ୍ରମୁଖ ଗସ୍ତ କରିଥିଲେ। ବିଧାୟକ ଶ୍ରୀ ଗମାଙ୍ଗ ଏହି ଗସ୍ତ ବେଳେ ବିବାଦୀୟ ଗ୍ରାମ ମାଣିକପାଟଣା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗ୍ରାମବାସୀଙ୍କ ସହ ବିସ୍ତୃତ ଆଲୋଚନା କରି ଦୀର୍ଘବର୍ଷ ଧରି ଅଞ୍ଚଳରେ ଅବହେଳିତ ହୋଇ ରହିଆସୁଥିଲେ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀ ହଷ୍ଟେଲ, ବଜାର ସୁବିଧା ଓ ମୋବାଇଲ ଟାୱାର ପ୍ରଭୃତି ନଥିବା ଯୋଗୁଁ ଅଞ୍ଚଳବାସୀ ଏସବୁ କ୍ଷେତ୍ରରେ ପ୍ରତିଦିନ ବିଭିନ୍ନ ସମୟରେ ପଡ଼ୋଶୀ ଆନ୍ଧ୍ର ଉପରେ ହିଁ ଅନ୍ୟ ଉପାୟ ନ ପାଇ ନିର୍ଭର କରିଆସୁଛନ୍ତି। ମାଣିକପାଟଣା ଗ୍ରାମାଞ୍ଚଳ ପଡ଼ୋଶୀ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ବେଳେ ସ୍ଥାୟୀ ସୀମା ଚିହ୍ନଟ ନ ହେବା ଏବଂ ଏ ଦିଗରେ ପ୍ରଶାସନିକ ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଆନ୍ଧ୍ର ସରକାର ଓ ଆନ୍ଧ୍ର ଅଞ୍ଚଳବାସୀ ମାଣିକପାଟଣା ଗ୍ରାମକୁ ଅନାଧିକାର ପ୍ରବେଶ ଓ ଆକ୍ରମଣ କରି ଏହା ଆମ ଅଞ୍ଚଳ ପରି ପ୍ରତ୍ୟେକ କଥାରେ ଧମକାଇବା ଗ୍ରାମବାସୀଙ୍କୁ ଭୟଭୀତ କରାଉଛି ବୋଲି ଅଭିଯୋଗରେ କହିଛନ୍ତି। ମାଣିକପାଟଣା ଗ୍ରାମରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘବର୍ଷ ଧରି ଏକ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲେ ମଧ୍ୟ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଏହି ପାଖରେ ହିଁ ବେଆଇନ ଭାବେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘବର୍ଷ ଧରି ଚାଲିଛି। ଏହି ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ବିଧାୟକ ଶ୍ରୀ ଗମାଙ୍ଗ ଯାଇ ପରିସ୍ଥିତି ଅନୁଧ୍ୟାନ କରି ଦେଖିଲେ ଯେ ସେଠାରେ ଏକ ଭଙ୍ଗା ଝୁପୁଡ଼ି ମାଟି ଲେସା ଘରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କିଛି ପିଲାଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ମାଣିକପାଟଣା ଗ୍ରାମବାସୀଙ୍କର ସହ ବିଧାୟକ ଶ୍ରୀ ଗମାଙ୍ଗ ଆଲୋଚନା ବେଳେ ଜାଣିବାକୁ ପାଇଲେ ଯେ ଗ୍ରାମର କିଛି ପରିବାର ଆନ୍ଧ୍ର ସପକ୍ଷରେ ଅଛନ୍ତି। ଓଡ଼ିଶାର ସବୁ ସୁବିଧା ପାଇ ମଧ୍ୟ ଆନ୍ଧ୍ରର ବିଭିନ୍ନ ପ୍ରଲୋଭନର ଶିକାର ହୋଇ ଆନ୍ଧ୍ର ସରକାରଙ୍କର ବିଭିନ୍ନ ସୁବିଧା ହଜାଇଛନ୍ତି। ଡୋ ମୁହଁ ନୀତି ଅବଲମ୍ବନ କରି ଅଞ୍ଚଳର ବିଭିନ୍ନ ଖବରି ବିଭିନ୍ନ ସମୟରେ ଆନ୍ଧ୍ରକୁ ଯୋଗାଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ମାଣିକପାଟଣା ଗ୍ରାମାଞ୍ଚଳରେ ବିବାଦୀୟ ଉତ୍ତେଜନା ପରିସ୍ଥିତି ଦେଖାଦେବାରେ ଲାଗିଛି। ପରେ ବିଧାୟକ ଶ୍ରୀ ଗମାଙ୍ଗ ଖମଙ୍ଗା, ଗଙ୍ଗାବାଡ଼ ଓ ବାରଘର ପ୍ରଭୃତି ଗ୍ରାମ ଗସ୍ତ କରି ସେଠାକାର ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ପରିସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇ ସେ ସବୁର କିଭଳି ସମାଧାନ କରାଯିବ ସେ ସମ୍ପର୍କରେ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ।
ଆସିଲି ଆଜି, ଯାହା ହଉ ମୋତେ ଗତକାଲି ମୁଁ ଜିଲ୍ଲା ପ୍ରଶାସନକୁ ବି ଅନୁମତି ମାଗିଥିଲି, ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାର ଏସ୍ପିଙ୍କୁ ଏବଂ ଆମର ଡିଷ୍ଟ୍ରିକ୍ଟ ଡାଇରେକ୍ଟରଙ୍କୁ ଆଉ ସମସ୍ତଙ୍କୁ ଯୋଗାଯୋଗରେ ମୁଁ ଆଜି ଏଠି ଶାନ୍ତିପୂର୍ଣ୍ଣ ଭାବରେ ମାଣିକପାଟଣା ଏବଂ ଗଙ୍ଗାବାଡ଼ ଜିପିର ଟୋଟାଲ ଯେତେ ଗାଁ ଅଛି, ଖମ୍ବ ଗାଁ, ଆପଣଙ୍କର ଡିଙ୍ଗିରି, ତାପରେ ବାରଘରିଆ, ଏ ପର୍ଯ୍ୟନ୍ତ ସବୁ ବୁଲାବୁଲି କରି ଅନୁଧ୍ୟାନ କରି ଆସିଲି। ଆଉ ଏଠି ବିଶେଷ କରି ମାଣିକପାଟଣା ଠାରେ ମୁଁ ଲୋକଙ୍କ ଠାରେ ଆଲୋଚନା କରିଛି, ଗଙ୍ଗାବାଡ଼ ଠାରେ ବି ଲୋକଙ୍କ ସାଙ୍ଗରେ ଆଲୋଚନା କରିଲି। ଯାହା ମୋତେ ମିଳିଛି ପ୍ରୁଫ୍, ଆଉ ସେ ଉପରେ ମୁଁ ବର୍ତ୍ତମାନ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆଲୋଚନା କଲା ପରେ ଆପଣମାନଙ୍କୁ ଫ୍ରେଶ୍ ନ୍ୟୁଜ୍ ଦେବି।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।